ଫିକା ପଡ଼ିଛି ରାଜଧାନୀରେ ପିଙ୍କ ଅଟୋ ଯୋଜନାର ଗୋଲାପୀ ଚିତ୍ର। 3 ବର୍ଷ ତଳେ ରାଜଧାନୀର ମହିଳା ଯାତ୍ରୀଙ୍କୁ ସୁରକ୍ଷିତ ଯାତ୍ରାର ସ୍ୱପ୍ନ ଦେଖାଇ ଏହି ପିଙ୍କ ଅଟୋ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ପିଙ୍କ ଅଟୋ ସେବାରେ ଲାଗିଲା ବ୍ରେକ୍, ଯୋଜନା ଫେଲ୍। ତେବେ ପିଙ୍କ ଅଟୋ ଗଲା କୁଆଡ଼େ? ଦେଖନ୍ତୁ ଏକ ବିଶେଷ ରିପୋର୍ଟ, ପିଙ୍କ ଅଟୋର ରଙ୍ଗ ଫିକା।
ବାର୍ତ୍ତା ଥିଲା we care, ଲକ୍ଷ୍ୟ ଥିଲା ମହିଳାଙ୍କର ସୁରକ୍ଷିତ ଯାତ୍ରା। ରାଜଧାନୀର ଗଳିକନ୍ଦିରେ ଦେଖିବାକୁ ମିଳୁଥିଲା ପିଙ୍କ ଅଟୋ। ଏବେ କିନ୍ତୁ ସହରର ବିଭିନ୍ନ ଛକରେ ବି ଦେଖିବାକୁ ମିଳୁନି ଏହି ପିଙ୍କ ଅଟୋ।
14 ଜୁନ୍ 2014 ବ୍ୟସ୍ତବହୁଳ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆରମ୍ଭ ହେଲା ପିଙ୍କ ଅଟୋ ସେବା। ଖୋଦ୍ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଏହାର ଶୁଭାରମ୍ଭ କଲେ। ମହିଳାମାନଙ୍କୁ ସୁରକ୍ଷା ତଥା ନିରାପଦ ଯାତ୍ରା ଥିଲା ଏହାର ମୂଳ ଉଦ୍ଦେଶ୍ୟ। ହେଲେ ବର୍ଷ କେତେଟା ପରେ ଚିତ୍ର ପୁରା ଅଲଗା। ମହିଳା ଯାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପିଙ୍କ ଅଟୋରେ ଦେଖିବାକୁ ମିଳୁଛି ଏବେ ପୁରୁଷଙ୍କ ଭିଡ଼। ପିଙ୍କ ଅଟୋ କାଉଣ୍ଟରରେ ବି ପୁରୁଷ। ଏନେଇ ମହିଳାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଛୋଟିଆ ଅଟୋରେ ଆମକୁ 6 ଜଣ ଲୋକଙ୍କୁ ବସାଇଥିଲା, ମାନେ ବସିବାକୁ ବି ଜାଗା ହେଉନଥିଲା। ଅଟୋ ତ ମିଳୁନି ନା, ସେମାନେ ବାର୍ଗେନିଂ କରୁଛନ୍ତି।
ଇଭିନ୍ ସନ୍ଧ୍ୟା ହେଇଗଲେ ବି ଆମେ କୁଆଡ଼େ ଗଲେ ହେଲେ ନିଜକୁ ସେଫ୍ଟି ମନେ କରୁଥିଲୁ। ଏଲେ ଏମିତି ଅଟୋ ହେଲା ବେଳକୁ ସେମାନେ ବାର୍ଗେନ୍ କରୁଛନ୍ତି, କେତେବେଳେ ଲେଡ଼ିଜ୍ ଜେଣ୍ଟସ୍ ବହୁତ ପୁରା ମାନେ ବହୁତ ଇଏ କରି ବସେଇ ଦେଉଛନ୍ତି, ଯେଉଁଟାକି ଆମକୁ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି।
ପ୍ରଥମ ପର୍ଯ୍ୟାୟରେ 200ଟି, ଦ୍ୱିତୀୟ ପର୍ଯ୍ୟାୟରେ 100 ଓ ତୃତୀୟ ପର୍ଯ୍ୟାୟରେ 50ଟି ପିଙ୍କ ଅଟୋ ଆରମ୍ଭ କରାଯାଇଥିଲା। ଚତୁର୍ଥ ପର୍ଯ୍ୟାୟରେ କଟକରେ ମଧ୍ୟ ଏହି ସେବା ଯୋଗାଇ ଦିଆଯାଇଥିଲା। 1000 ଅଟୋ ଡ୍ରାଇଭରଙ୍କ ଚାଲିଚଳନ, ଆଚାର ବ୍ୟବହାର ପରୀକ୍ଷା କରାଯାଇଥିଲା। ଆଉ ଏମାନଙ୍କ ମଧ୍ୟରୁ 450 ଜଣଙ୍କୁ ଦିଆଯାଇଥିଲା ନିଯୁକ୍ତି। ଅଟୋ ଡ୍ରାଇଭରମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍, I card ପ୍ରଦାନ କରାଯାଇଥିଲା। ଚାଳକଙ୍କ ସୁରକ୍ଷା ପାଇଁ ଲକ୍ଷେ ଟଙ୍କାର ବୀମା ସରକାରଙ୍କ ପକ୍ଷରୁ ଘୋଷଣା ବି କରାଯାଇଥିଲା। କିନ୍ତୁ ବର୍ଷକ ପରେ ଏକ ପ୍ରକାର ଠପ୍ ହୋଇଗଲା ଏହି ସେବା।
ଦୁଃଖର କଥା, ଯେତେବେଳେ ଆମର ଏଠି କମିଶନର ଚେଞ୍ଜ ହେଇଗଲେ ଏବଂ ନୂତନ କମିଶନର ଆସିଲେ, ତାପରେ ସେମାନେ ଆକୁ ଆଉ ଯତ୍ନବାନ ହେଲେନି ଏବଂ ତାକୁ ଅଧିକ ଚାଲିବା ପାଇଁ କି ଅଧିକ ସଂଖ୍ୟାରେ ବଢ଼ାଇବା ପାଇଁ ଏବଂ ଯାହା ଥିଲା ତାକୁ ମଧ୍ୟ ରିନ୍ୟୁଆଲ୍ କରିବା ପାଇଁ ତାଙ୍କର ସେଗୁଡ଼ାକ ସହଯୋଗର ହାତ ବଢ଼ିଲାନି।
ପିଙ୍କ ଅଟୋ ଆରମ୍ଭ ହେଲା ଦିନରୁ ଆଜି ପର୍ଯ୍ୟନ୍ତ ବି କିଛି ସୁବିଧା ଆମ ପାଇଁ ହେଇନି, ଯାହାଦ୍ୱାରା ଆମେମାନେ ବାଧ୍ୟ ହେଉଛୁ ଲେଡ଼ିଜ୍ଙ୍କ ସହିତ ଜେଣ୍ଟସ୍ ନେବା ପାଇଁ, ଯେହେତୁ ଏଇଟା ଆମ ପେଟ ପାଟଣାର ବେପାର।
ଚର୍ଚ୍ଚା ହେଉଛି ନୂତନ କମିଶନର ଦାୟିତ୍ୱ ଗ୍ରହଣ କରିବା ପରେ ଆଗକୁ ବଢ଼ିଲାନି ଏହି ପିଙ୍କ ଅଟୋ ସେବା। ତେବେ ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବଦଳିଲେ ପୋଲିସ କମିଶନର, ବଦଳିଗଲା ପିଙ୍କ ଅଟୋର ପରିଭାଷା। କେବଳ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ପିଙ୍କ ଅଟୋ ଏବେ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହିତ ଦେବଯାନୀ ସାମନ୍ତରାୟ, OTV।